ଚାଲିଛି ଦଳଡିଆଁ ପର୍ବ। ବିଜେପି ଦଳ ଛାଡ଼ି ବିଜେଡ଼ିରେ ମିଶିଲେ ଡକ୍ଟର ସୁଶୀଲ ଶର୍ମା। ବିଜେପୁର ନିର୍ବାଚନ ମଣ୍ଡଳୀରେ ଚାଲିଛି ଦଳଡିଆଁ ପର୍ବ। ଆଜି ବିଜେପିରେ ତ କାଲି ବିଜେଡି ଦଳରେ ମିଶିଲେ ଡକ୍ଟର ସୁଶୀଲ ଶର୍ମା। ଆଜି ବିଜେଡି ଦଳକୁ ଆସୁ ଆସୁ ହଜାର ହଜାର ସଂଖ୍ୟାରେ ଲୋକେ ବିଜେଡ଼ିରେ ସାମିଲ ହେଲେ। ଏବେ ବିଜେଡି ବିଧାୟିକା ପ୍ରାର୍ଥିନୀ ରୀତା ସାହୁ, ଗାଇସିଲେଟ ବ୍ଲକ ଚେୟାରମ୍ୟାନ୍ ପ୍ରଣୟ ସାହୁ, ତାଲପାଲିର ଯୁବ ବିଜେଡି ନେତା ଚୈତନ୍ୟ ସାହୁ, ନାରଦ ବରିହା ଓ ଅନେକ ବିଜେଡି କର୍ମୀମାନେ ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲେଟ ବ୍ଲକର ଅନେକ ଗ୍ରାମ ପଞ୍ଚାୟତରେ ବିଜେଡି ଦଳର ଚାଲିଥିଲା ମାରାଥନ ପ୍ରଚାର। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୁଁ ହେଉଛି ଡାକ୍ତର ସୁଶୀଲ କୁମାର ଶର୍ମା। ମୁଁ ବର୍ତ୍ତମାନ ବିଜୁ ଜନତା ଦଳରେ ଯୋଗଦାନ କରିଛି। ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ମୁଁ ପୁରା ବିଜେପୁର ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ କାମ କରିବି ଏବଂ ରୀତା ମ୍ୟାଡ଼ାମକୁ ଏବଂ ପ୍ରଣମିତା ମ୍ୟାଡ଼ାମକୁ ବିପୁଳ ସଂଖ୍ୟାରେ ଭୋଟ ଜିତେଇବା ପାଇଁ ଆଗକୁ ଅଣ୍ଟା ଭିଡ଼ିକି ଆସିଛି।
ସାର୍, ଆଜି ବିଜେପୁର ନିର୍ବାଚନ ମଣ୍ଡଳୀର ତାଲପାଲିଠାରେ ଆପଣଙ୍କୁ ବିପୁଳ ସ୍ୱାଗତ କରାଯାଇଛି, ଏ ବିଷୟରେ କ'ଣ କହିବେ ସାର୍?
ମୁଁ ମୋର କାର୍ଯ୍ୟକର୍ତ୍ତାମାନଙ୍କୁ, ବିଜୁ ଜନତା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଯେ ସେମାନେ ମୋତେ ଏତେ ପରିମାଣରେ ସ୍ୱାଗତ କରିଥିବାରୁ ମୁଁ ପୁଣି ଆଉଥରେ ତାଙ୍କୁ ଆଭାରୀ ହେଉଛି ଏବଂ ଧନ୍ୟବାଦ ଜଣାଉଛି।
ସାର୍, ଆପଣ ବିଜେପି ଦଳରେ ଥିଲେ। ବିଜେପି ଦଳରେ ଥିଲା ପରେ ଯେଉଁ ଆପଣଙ୍କୁ ସମର୍ଥନ ଜଣାଉଥିଲେ, ସେହିପରି ଆପଣଙ୍କୁ ଜଣେଇବେ କି ସମର୍ଥନ?
ହଁ, ନିଶ୍ଚୟ ଜଣାଇବେ। ଏଇ ସଂଗଠନ ତ ମୋର ସଂଗଠନ ଆଜ୍ଞା, ଏଇଟା ବିଜୁ ଜନତା ସଂଗଠନ। ମୁଁ ସମର୍ପିତ କରିଦେଲି ଯେ ଏଇ ସଂଗଠନ ଦ୍ୱାରା ଆଜି ଆମ ରୀତା ମ୍ୟାଡ଼ାମ୍ ବିଜେପୁରରେ 50-60 ହଜାର ଭୋଟରେ ଜୟଯୁକ୍ତ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ସାର୍, ବିଜେଡି ଦଳ ଆପଣଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦେବ, ଆପଣ ସେଇଟା କିପରି ଭାବରେ ଆପଣ
ଆଜ୍ଞା, 100% ହିସାବରେ ମୁଁ ସୁପରିଚାଳିତ କରିବି। ମୋତେ ଯେଉଁ ନବୀନ ପଟ୍ଟନାୟକ ଯେଉଁ ମୋତେ ଜଏନିଂ ଟାଇମ୍ରେ ଯେଉଁ ଷ୍ଟେଜ୍ରେ କର୍ଣ୍ଣମନ୍ତ୍ର ଦେଇଛନ୍ତି, ମୁଁ ତାକୁ ଅକ୍ଷର ଅକ୍ଷର ପାଳନ କରିକିରି ଏଇ ବିଜେପୁର ନିର୍ବାଚନ ମଣ୍ଡଳୀରେ ଆଜି ଆମେ ଦେଖେଇଦେବୁ କରିକିରି ଯେ ଡକ୍ଟର ସୁଶୀଲ ଶର୍ମା କିଏ ଏବଂ ପାର୍ଟି ପାଇଁ କ'ଣ କାମ କରିପାରିବ।
ନାରଦ କୁମାର ବରିହା, ମୁଁ ଗାଇସିଲେଟ ବ୍ଲକ ବିଜୁ ଜନତାର ଗୋଟେ ସକ୍ରିୟ କର୍ମୀ।
ସାର୍, ଆଜି ଡକ୍ଟର ସୁଶୀଲ ଶର୍ମାଙ୍କୁ ତାଲପାଲି ଠାରେ ବିପୁଳ ସ୍ୱାଗତ କରାହେଇଛି।
ଦେଖନ୍ତୁ ଦେଖନ୍ତୁ, ଡକ୍ଟର ସୁଶୀଲ ଶର୍ମା ଗୋଟିଏ ମହାନ ବ୍ୟକ୍ତି, ଯିଏକି ଆମର ସ୍ୱର୍ଗତ ମୁରାରୀ ମିଶ୍ର, ପୂର୍ବତନ ବିଧାୟକ, ତାଙ୍କର ଜଇଁ ଆର୍ ସେ ଗୋଟେ ସଚ୍ଚୋଟ କର୍ମୀ। ଆଉ ସେ ପୁରୁଣା ଲୋକ, ଆମର ବିଜେଡ଼ିର ପୁରୁଣା ଲୋକ। ସେ ଆଗରୁ ବି ଥିଲେ, କିଛି କାରଣବଶତଃ ସେ ବିଜେପିକି ଯାଇଥିଲେ, ସେ ପ୍ରତ୍ୟାବର୍ତ୍ତନ କରିଛନ୍। ସେଥିଲାଗି ଆମେ ତାଙ୍କୁ ବହୁତ ସ୍ୱାଗତ ଜଣାଉଛୁ ଏବଂ ସେ ଗୋଟେ ବହୁତ ମହାନ ବ୍ୟକ୍ତି। ସାରା ବିଜେପି ନିର୍ବାଚନରେ ତାଙ୍କର ଲୋକ ଅଛନ୍ ଏବଂ ସେ ଚାହିଁଲେ ଅଧିକାଂଶ ଭୋଟ ଦେଇକିରି ଆମକୁ ଜିତେଇ ପାରିବେ।
ସାର୍, 3 ଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକିରି ବରଗଡ଼ଠାରେ ନିର୍ବାଚନୀ ଭାଷଣରେ ନାନାଦି କଥା କହିଛନ୍ତି, ସେ ବିଷୟରେ କ'ଣ କହିବେ ସାର୍?
ଦେଖନ୍ତୁ, ବିଜେପି ଦଳ ଗୋଟେ ମିଛୁଆ ଦଳ। ସେ ଯେନ୍ଟା କହେସନ୍ ନି କରନ୍, କିନ୍ତୁ ନବୀନ ପଟ୍ଟନାୟକ ଯାହା କହେସନ୍ ଅଧିକା କାମ କରସନ୍। ବିଜେପି ବାଲେ ଯେନ୍ ବାହା ବାହା ବାହାରୁଛନ୍ ଯେ ଆମେ ଏତ୍କିଟା ସିଟ୍ ନେବ, ସେଟା ଦୁହା ବାଣବେ। ଆପଣମାନେ ଦେଖିବେ, 4 ତାରିଖ ନିଶ୍ଚିତ ରୂପେ ନବୀନ ପଟ୍ଟନାୟକ କମ୍ ସେ କମ୍ 130 ସିଟ୍ରେ ବିଜୟ ହାସଲ କରିବେ।